କାମିଆ କରିଛି କିମିଆ, ଯୁବପିଢ଼ି ବାଇଆ, ପାଣ୍ଡିଆନ ଜାନି ଯୋଡ଼ି ବଢ଼ିଆ, ପୁରୀ ଚାଲ ଦେଖିକି ଆଇଆ।
ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ ସବୁ ସ୍କୁଲ କଲେଜ ମାନଙ୍କରେ ନାଚ ଗୀତ କରିକି ପରୀକ୍ଷା ବାତିଲ କରୁଛନ୍ତି। ଆଉ ଏଭଳିଆ କାଲି ବି ହେବ ସେଇଭଳିଆ, କାମିଆ ଜାନି ବି ଆସିଥିବେ, ଯାହା ବି ହଉ ଝଲମଲ ଧୂଳିଆ ଚନ୍ଦା ଏଭଳିଆ ସବୁ ଗୀତ ଗାଇବେ, ତାଙ୍କୁ ଟିକେ ଦେଖିକି ଆସିବୁ ଆଉ କ'ଣ।
ତେବେ କାଲି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍‌ଘାଟନ ହେବାକୁ ଥିଲାବେଳେ ଯୁବପିଢ଼ିଙ୍କ ମନରେ ପାଣ୍ଡିଆନ କାମିଆଙ୍କ ଯୋଡ଼ିକୁ ଦେଖିବା ପାଇଁ ଉତ୍ସୁକତା। ତେବେ ଶ୍ରୀମନ୍ଦିର ପ୍ରସଙ୍ଗରେ ବିଜେଡି ନେତା ପାଣ୍ଡିଆନ ଓ ୟୁଟ୍ୟୁବର କାମିଆଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ଜଗନ୍ନାଥ ସଂସ୍କୃତିକୁ ଅପମାନ କରିଥିବାର ଅଭିଯୋଗ ଆସିଲା। ତେବେ ନୂଆ ଓ କାର୍ଯ୍ୟକ୍ରମକୁ ଯୁବପିଢ଼ି ସରକାରଙ୍କ ଦ୍ୱାରା ଯୁବପିଢ଼ିଙ୍କୁ ସୁଯୋଗ ଦେବାର ପ୍ରୟାସ କମ୍, ଯୁବବର୍ଗଙ୍କ ମନୋରଞ୍ଜନ ପାଇଁ ବିଜେଡି ସରକାରର ଏକ କାର୍ଯ୍ୟକ୍ରମ ପରି ଅନୁଭବ କରୁଥିବାର ମନେହୁଏ ପ୍ରତ୍ୟେକ ଯୁବବର୍ଗ। ସେଥିପାଇଁ ପ୍ରତ୍ୟେକ ଜାଗାରେ ବିଜେଡି ସରକାରର କାର୍ଯ୍ୟକ୍ରମରେ ସେମାନେ ଉଗ୍ର ଆଧୁନିକ ନାଚ ଦେଖିବା ପାଇଁ ପ୍ରେରିତ ହେଉଛନ୍ତି। ବିଜେଡି ସରକାର ସମୟରେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଯୁବପିଢ଼ି ତଳକୁ ଯାଉଥିଲା ପରି ମନେହୁଏ। ତେବେ ପ୍ରଶ୍ନ, ବିଜେଡିର ନୂଆ ଓ କାର୍ଯ୍ୟକ୍ରମ ଓଡ଼ିଆ ଯୁବ ସମାଜକୁ ପଥଭ୍ରଷ୍ଟ କରୁନି ତ? ବିଜେଡି ସରକାର ସମୟରେ ଓଡ଼ିଆ ସଂସ୍କୃତି ଲୋପ ପାଇଯାଉନି ତ? କ'ଣ ଓଡ଼ିଆ ସମାଜ ବିଜେଡି ସରକାର ଦ୍ୱାରା ପ୍ରଭାବିତ ହୋଇ ବଦଳୁଥିବା ମାନସିକତାକୁ ରୋକିବାରେ ସଫଳ ହେବ କି?
ମଝିରେ ଯେଉଁ ଭାଇରାଲ ହେଇଥିଲେ ଆମର ପାଣ୍ଡିଆନ ବାବୁ ଆଉ କାମିଆ ଜାନିକି ଯେଉଁ ନେଇକି ଆସିଥିଲେ ୟୁଟ୍ୟୁବର, ତାଙ୍କୁ ଦେଖିବା ପାଇଁ ଟିକେ ଯିବୁ। ଆଉ ଯେଉଁ ଚାଲିଛି ଆମର ଫୁଲ ଗଛ ଫଳ ଗଛ ଲଗାହେଉଛି ଆଉ ପାଇଖାନା ତିଆରି ହେଉଛି, ସେଇ ସବୁ ମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ତାକୁ ଦେଖିବା ପାଇଁ ଯିବୁ। ଆଉ ଆମର ଯେଉଁ ଚାଲିଛି ଆମର କାମିଆ ଜାନି ଯେଉଁ ଆସିବାର ଅଛି, ତାଙ୍କୁ ଟିକେ ଦେଖିବା ପାଇଁ ଯିବୁ। ସେ ମଝିରେ ଭାଇରାଲ ହେଇଥିଲେ ନା ବହୁତ। ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଚାଲିଛି କାର୍ଯ୍ୟକ୍ରମ ସବୁ ସ୍କୁଲ କଲେଜ ମାନଙ୍କରେ ନାଚ ଗୀତ କରିକି ପରୀକ୍ଷା ବାତିଲ କରୁଛନ୍ତି। ଆଉ ଏଭଳିଆ କାଲି ବି ହେବ ସେଇଭଳିଆ, କାମିଆ ଜାନି ବି ଆସିଥିବେ, ଯାହା ବି ହଉ ଝଲମଲ ଧୂଳିଆ ଚନ୍ଦା ଏଭଳିଆ ସବୁ ଗୀତ ଗାଇବେ, ତାଙ୍କୁ ଟିକେ ଦେଖିକି ଆସିବୁ ଆଉ କ'ଣ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।